ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ସହିତ ଏଗ୍ ପନିରର ଗ୍ରେଭିର ରେସିପି ସେୟାର କରିବି। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ, କାହିଁକି ନା ଏହି ରେସିପିରେ ଆମେ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିବା ଆଉ ଏହି ରେସିପି ବନେଇବା ବହୁତ କମ୍ ସମୟରେ ବି ହେଇଯିବ। ବହୁତ ସହଜ ଉପାୟରେ ହିଁ ମୁଁ ବନେଇକି ଆଜି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା ଏଗ୍ ପନିର ଗ୍ରେଭି।
ଏଗ୍ ପନିର ଆଜି ବନେଇବା, ତ ଏଗ୍ ପନିର ଗ୍ରେଭି କରିବା। ସେଥିପାଇଁ ମୁଁ ଏଠି 4ଟି ଅଣ୍ଡା ନେଇଛି। ଆପଣମାନେ ଚାହିଁଲେ ଅଧିକା ମଧ୍ୟ ଅଣ୍ଡା ନେଇପାରିବେ। ପ୍ରଥମେ ଅଣ୍ଡା ଗୁଡ଼ିକ ଆମେ ଭଲ ଭାବରେ ଫଟେଇକି ତା କେଶର ଅଲଗା ସବୁ କରିନେବା। ଏମିତି ସବୁତକ ଅଣ୍ଡାକୁ ଏଇଭଳିଆ ଫଟେଇ ନେବା। ଏଇଠି ଏବେ ମୁଁ 4ଟି ଯାକ ଅଣ୍ଡାର କେଶର ବାହାର କରି ନେଇଛି। ତ ଏଇଠି ଏବେ ଆମେ ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ଅଧିକା ଲୁଣ ଦେବାନି, କାହିଁକି ଅଣ୍ଡାରେ ବହୁତ କମ୍ ଲୁଣ ହିଁ ଲାଗିଥାଏ। ଆଉ ଏଇଠି ଗୋଲମରିଚ ଗୁଣ୍ଡ ଦେବା, ଯେଉଁଟା ବ୍ଲାକ୍ ପେପର୍, ହାଲକା ଟିକେ ଦେବା ଟେଷ୍ଟ ଆସିବା ପାଇଁ, ଭଲ ଟେଷ୍ଟ ଆସିବା ପାଇଁ। ଆଉ ଏଠି ଜିରା ଗୁଣ୍ଡ ଟିକେ ଦେବା, ଅଳ୍ପ ଟିକେ ଦେବା, କାହିଁକି ଆମର 4ଟି ଅଣ୍ଡା ଅଛି, ବହୁତ କମ୍ ଅଣ୍ଡା ଅଛି। ଏବେ ଏହାକୁ ଭଲ ଭାବରେ ଆମେ ଫେଣ୍ଟି ନେବା। ଏଇଠି ମୁଁ ଅଣ୍ଡାକୁ ଭଲ ଭାବରେ ଫେଣ୍ଟି ନେଇଛି। ଆକୁ ଭଲ ଭାବରେ ପନିର ବେକ୍ ହେବା ପାଇଁ, ଆମେ ପନିର କରିବା ପାଇଁ ମୁଁ ଏଠି ଗୋଟେ ଏଇଭଳିଆ ଡିସ୍ ନେଇଛି। ଆପଣଙ୍କ ପାଖରେ ଯଦି କେକ୍ ଟିନ୍ ବି, ଛୋଟ କେକ୍ ଟିନ୍ ଥିବ, ତାକୁ ବି ନେଇପାରିବେ। ଦେଇକି ଆକୁ ଏଠି ଆମେ ଏମିତି ଢାଳିଦେବା। ଏଇଠି ମୁଁ ଅଣ୍ଡା ସବୁ ଏବେ ଗୋଟେ ଜାଗାକୁ ଢାଳି ଦେଇଛି। ଏବେ ୟାକୁ ପନିର ବେକ୍ କରିବା ପାଇଁ ଆମେ ଗୋଟେ କଡ଼େଇରେ ମୁଁ ପାଣି ଦେଇକି ଭଲ ଭାବେ ଫୁଟେଇକି ରଖିଛି, ସେଇଠି ରଖିବା। ଏବେ ମୁଁ କଡ଼େଇରେ ପାଣି ଯେ ଦେଇଛି, ଗୋଟେ ଷ୍ଟାଣ୍ଡ ସେଠି ଦେଇଦେଇଛି। ତ ସେଇ ଷ୍ଟାଣ୍ଡ ଉପରେ ହିଁ ଆମେ ରଖିକି ବେକ୍ କରିବା ପନିର ଭଲ ସଫ୍ଟ ହେବା ପାଇଁ। ତାପରେ ଆମେ ୟାକୁ ଘୋଡ଼ଣୀ ଦେଇଦେବା। ପାଖାପାଖି ଆମର 12ରୁ 15 ମିନିଟ୍ ଲାଗିବ ପନିର ସିଝିବା ପାଇଁ ଅଣ୍ଡାର। ଯେପର୍ଯ୍ୟନ୍ତ ଆମର ଅଣ୍ଡା ପନିର ହେଉଛି, ତ ଆମେ ଏବେ ତା'ର ଗ୍ରେଭି ବନେଇ ନେବା। ଗ୍ରେଭି ଦେଖୁଛନ୍ତି, ଗ୍ରେଭି ବନେଇବା ପାଇଁ ମୁଁ ଏଠି 2ଟି ଟମାଟୋ, 2ଟି ପିଆଜ ଆଉ ରସୁଣ, 10-12 ପାଖୁଡ଼ା ରସୁଣ ଆଉ ଏଠି 2 ଇଞ୍ଚର ଅଦା ନେଇଛି। ତ ଏବେ ଆମେ ୟାକୁ ସବୁ ଫ୍ରାଇଂ ପ୍ୟାନ୍ରେ ଟିକେ ଭାଜିକି ତାପରେ ଗ୍ରାଇଣ୍ଡିଙ୍ଗ କରିବା। ଏଇଠି ମୁଁ ଏବେ ଗୋଟେ ପ୍ୟାନ୍ ନେଇଯାଇଛି, ସେଇଠି ଟିକେ ଜିରା ଦେବି। ତେଲ ଗୋଟେ ସ୍ପୁନ୍ ଦେଇଥିଲି, ଏବେ ଟିକେ ଜିରା ଦେବା। ଜିରା ଟିକେ ହାଲକା ଭାଜି ହେଇଗଲା ପରେ ଆମେ ଏଠି ପିଆଜ କଟାକୁ ଦେବା। ପିଆଜ କଟା ଟିକେ ଭାଜି ହେଇଗଲା ପରେ ଆମେ ଅଦା ରସୁଣକୁ ଦେବା। ପିଆଜ କଟା ବି ଆମେ ଗୋଟେ ମିନିଟ୍ ପାଖାପାଖି ଭାଜି ହେଇଗଲାଣି। ତ ଏଇଠି ଆମେ ଅଦା ଆଉ ରସୁଣ ଯେଉଁ ରଖିଥିଲୁ, ତାକୁ ବି ଦେବୁ ଏଇଠି ଭାଜିବା ପାଇଁ। ଅଦା ରସୁଣ ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଲାଷ୍ଟରେ ଟମାଟୋକୁ ଦେଇକି ଭଲ ଭାବରେ ଫ୍ରାଏ କରିବୁ। ଏବେ ଗୋଟେ ମିନିଟ୍ ଆମେ ଅଦା ରସୁଣକୁ ମଧ୍ୟ ଫ୍ରାଏ କରିସାରିଲୁଣି। ଏଇଠି ଆମେ ଟମାଟୋକୁ ଏବେ ଦେଇକି ଫ୍ରାଏ କରିବୁ। ଟମାଟୋ ଦେଲା ପରେ ଆମେ 2 ମିନିଟ୍ ବାସ୍ ଫ୍ରାଏ କରିବୁ, ଆଉ ଅଧିକ ସମୟ ଫ୍ରାଏ କରିବାନି। 2 ମିନିଟ୍ ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଥଣ୍ଡା ହେଲା ପରେ ଆମେ ଆକୁ ସବୁ ମସଲାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା।
ଏବେ ଆମର ମସଲା ସବୁ ଭାଜି ହେଇଯାଇଛି, ତ ମୁଁ ଏବେ ଥଣ୍ଡା ହେବା ପାଇଁ ରଖିଦେଇଛି। ଥଣ୍ଡା ହେଲା ପରେ ହିଁ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମେ ଅଣ୍ଡା ପନିର ଯେଉଁ କରିଥିଲୁ ତାକୁ ଦେଖିବା। ଆମର ହେଇଗଲାଣି 10-15 ମିନିଟ୍ ହେଇ। ଦେଖନ୍ତୁ, ବହୁତ ସୁନ୍ଦର ଆମର ଅଣ୍ଡା ବେକ୍ ହେଇଯାଇଛି, ବହୁତ ସୁନ୍ଦର ପନିର ହେଇଯାଇଛି। ଏବେ ଆମେ ଥଣ୍ଡା ହେଲା ପରେ ୟାକୁ ବାହାର କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଥଣ୍ଡା ହେଲା ପରେ ହିଁ ଆମେ ଡିସ୍ରୁ ବାହାର କରିବା ପନିରକୁ।
ଏବେ ପୁରା ଆମର ଅଣ୍ଡା ପନିର ଥଣ୍ଡା ହେଇଯାଇଛି। ଆମେ ଏବେ ବାହାର କରିଦେବା ତାକୁ ଡିସ୍ରୁ। ଏବେ ମୁଁ ଡିସ୍ରୁ ବାହାର କରିନେଇଛି। ତାପରେ ଆକୁ ଆମେ ପିସ୍ ପିସ୍ କି ଭଲ ଭାବରେ କାଟିଦେବା। ଯେମିତି ସାଇଜ୍ର ଆପଣଙ୍କୁ ପସନ୍ଦ ହେବ, ସେଇଭଳିଆ ହିଁ ସାଇଜ୍ରେ କାଟିବେ। ଏଇଭଳିଆ ହିଁ ପିସ୍ ପିସ୍ କାଟିଦେବା। ଆଉ ଏ ପନିରଠୁ ବି ତ ବହୁତ ହିଁ ସଫ୍ଟ ହେଇଛି। ତରକାରୀ କରିସାରିଲା ପରେ ଆପଣ ଜାଣିପାରିବେନି ପନିର କରିଛନ୍ତି ନା ଅଣ୍ଡା ପନିର କରିଛନ୍ତି। ଏଇଭଳି ହିଁ ପିସ୍ ପିସ୍ କରି କାଟିଦେବେ, ବହୁତ ଭଲ ଲାଗିବ ଖାଇବାକୁ।
ଏବେ ତ ଆମେ ଅଣ୍ଡା ପନିରକୁ ଭଲ ଭାବରେ ପିସ୍ ପିସ୍ କି କାଟି ଦେଇଛୁ। ତ ତାକୁ ଫ୍ରାଏ ଟିକେ କରିବା ପାଇଁ ଏଇଠି 2-3 ଚାମଚ ଆଗେ ତେଲ ଦେବା କଢ଼େଇରେ। ମୁଁ କଢ଼େଇ ଗରମ ହେଇଯାଇଛି ଆମ କଢ଼େଇ। କାଟିକି ରଖିଥିବା ଏଗ୍କୁ ଏଇଠି ପକାଇଦେବା। ଅଣ୍ଡା ପନିରକୁ ଦେଇକି ଭଲ ଭାବରେ ଟିକେ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା।
ଆମେ 2ରୁ 3 ମିନିଟ୍ ଏମିତି ଫ୍ରାଏ କରିସାରିଲା ପରେ ଦେଖନ୍ତୁ କେମିତି କଲର୍ ହେଇଯାଇଛି, କେତେ ସୁନ୍ଦର ବଢ଼ିଆ ବଢ଼ିଆ ଟିକେ କଲର୍ ହେଇଯାଇଛି। ତ ଏବେ ଆମେ ପ୍ୟାନ୍ରୁ ବାହାର କରିନେବା ଅଣ୍ଡା ପନିରକୁ।
ଏଇଠି ଆମେ କଢ଼େଇରୁ ବାହାର କରିନେଇଛୁ ପନିରକୁ। ତ ଏଇଠି ଆମେ ଆଉ 3-4 ଚାମଚ ତେଲ ଦେବା। ତେଲ ଗରମ ହେଇଗଲାଣି। ଏଠି ତେଜପତ୍ର 2ଟି ଦେବା।
କଲର୍ ହେବ ଭଲ ହେବା ପାଇଁ ଏଇଠି ଲଙ୍କାଗୁଣ୍ଡ ଦେବା, 1 ସ୍ପୁନ୍ ଲଙ୍କାଗୁଣ୍ଡ ଦେବା ଆଉ ହଳଦୀ ଗୁଣ୍ଡ ଦେବା 1 ସ୍ପୁନ୍। ଭଲ ଭାବରେ ଟିକେ ଭାଜିଦେବା। ତାପରେ ଏଇଠି ବାଟିକି ରଖିଥିବା ଯେଉଁ ମସଲା ସବୁ ଦେଇଦେବା। ମସଲାକୁ ଭଲ ଭାବରେ କଷିବା। ତାପରେ ଏଇଠି ଆମେ ଧନିଆ ଗୁଣ୍ଡ ଏଡ଼୍ କରିବା, 1 ସ୍ପୁନ୍ ଧନିଆ ଗୁଣ୍ଡ ଦେବା। ଆଉ ଏଇଠି ଗରମ ମସଲା ଗୁଣ୍ଡ ଦେବା 1 ସ୍ପୁନ୍। ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଭଲ ଅଳ୍ପ ଲୁଣ ଦେବା, କାହିଁକି ଆମେ ଆଗରୁ ଏଇଠି ଲୁଣ ଦେଇଦେଇଛୁ ଅଣ୍ଡା ପନିର କଲାବେଳେ, ତ ସ୍ୱାଦ ଅନୁସାରେ ହିଁ ଲୁଣ ଦେବା। ତାପରେ ଭଲ ଭାବରେ ମିଶାଇ ଦେବା ଆଉ ଥରେ ଏମିତି। ମସଲା ଭଲ ଭାବରେ ସିଝିବା ପାଇଁ ଆମେ ଏଠି ଏବେ ଘୋଡ଼ଣୀ ଦେଇକି ସିଝେଇବା। 5 ମିନିଟ୍ସ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ଘୋଡ଼ଣୀ ଦେଇକି ସିଝେଇବା ମସଲାକୁ। ଏଇଠି ଏବେ 5 ମିନିଟ୍ସ ହେଇଗଲାଣି, ଆମେ ଘୋଡ଼ଣୀ ବାହାର କରିକି ଦେଖିବା ଭଲ ଭାବରେ ମସଲା ହେଇଛି କି ନାହିଁ। ମସଲା ଆମର ପାଖାପାଖି ହେଇ ଆସିଲାଣି, କାହିଁକି ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ କରିଦେଲାଣି। ଆମେ ଏବେ ବିନା ଘୋଡ଼ଣୀରେ ଆଉ 3-4 ମିନିଟ୍ ଏମିତି ମସଲାକୁ ଭଲ ଭାବରେ କଷିବା, ଯେପର୍ଯ୍ୟନ୍ତ ମସଲା ଆଉ ତେଲ ଅଲଗା ନ ହେଇଛି। ଦେଖନ୍ତୁ, ଏବେ ଆମର ଆଉ 5 ମିନିଟ୍ କଷିଲା ପରେ କେମିତି ଆମର ମସଲାରୁ ତେଲ ପୁରା ଅଲଗା ହେଇଯାଇଛି, ମସଲା ଭଲ ଭାବରେ କଷି ହେଇଯାଇଛି। ଏଇଠି ଆମେ ଯେମିତି ଗ୍ରେଭି ରଖିବା ସେଇଭଳିଆ ପାଣି ଆମେ ଏବେ ଏଇଠି ଏଡ଼୍ କରିବା। ଯେତିକି ଗ୍ରେଭି ରଖିବା ସେତିକି ହିଁ ପାଣି ଦେବା ସେଭଳିଆ। ଦେଇ ପାଣି ଭଲ ଭାବରେ ଫୁଟିଲେ ଆମେ ଅଣ୍ଡା ପନିରକୁ ଏଇଠି ଏଡ଼୍ କରିବା। ଆମର ଗ୍ରେଭିଟି ଭଲ ଭାବରେ ଫୁଟିବା ଷ୍ଟାର୍ଟ କରିଦେଲାଣି। ତ ଏଇଠି ଆମେ ରଖିଥିବା ଅଣ୍ଡା ପନିରକୁ ଭାଜିକି ଏଇଠି ଏଡ଼୍ କରିଦେବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ ପୁରା 5 ମିନିଟ୍ ଫୁଟିବା। 5 ମିନିଟ୍ ଫୁଟେଇଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମର 5 ମିନିଟ୍ସ ଫୁଟିବା ହେଇଯାଇଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ସର୍ଭ କରିବା।
ଏବେ ପୁରା ଆମର ରେଡ଼ି ହେଇଯାଇଛି ପନିର ଏଗ୍ କରି। ଆଉ ଏହି ପନିର ଏଗ୍ କରି ଯଦି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥାଏ, ତ ନିଶ୍ଚୟ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ହିଁ କରନ୍ତୁ।
ଅଣ୍ଡା ପନିର ରେସିପିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏହି ଅଣ୍ଡା ପନିର ଥରେ ଘରେ ବନାନ୍ତୁ ଆଉ ଖାଇସାରିଲା ପରେ ନିଜର ଅନୁଭୂତି ଆମ ହାଣ୍ଡିଶାଳ ଚ୍ୟାନେଲରେ ସେୟାର କରି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏହି ରେସିପିଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। Thank you watching for my recipe.